ଗୋଟେ କଥା ମନେ ରଖ, ଏବେ ମୋ ପରିବାର ସହିତ ମୁଁ ଅଛି, ତେଣୁ ଏବେ ତାଙ୍କର ତମେ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ତମେ ଭାବି ବି ପାରିବନି ମୁଁ ତମ ସହିତ କ'ଣ କରିବି।
ଏଇଠି ରହିବାରେ ବି ମୋର କିଛି ଅସୁବିଧା ନାହିଁ ବାବୁ। ମୁଁ ତ ବର୍ଷ ବର୍ଷ ଧରିକି ନିଜେ ରାସ୍ତା କଡ଼ରେ ହିଁ ରହି ଆସିଥିଲି ନା ବାବୁ। ଆଉ ଏବେ ମୋ ମୁଣ୍ଡରେ ଛାତ ରହିବାଠୁ ଆରମ୍ଭ କରି ମୋତେ ପେଟ ପୂରା ଦି ବକ୍ତ ଖାଇବାକୁ ମିଳୁଛି ବାବୁ। ଆଠୁ ଅଧିକ ଠାକୁର ମୋତେ ଆଉ କ'ଣ ଦେବେ? ତା ଛଡ଼ା ବାବୁ, ମୁଁ ଏମିତି ମଣିଷ ନୁହେଁ ନିଜ ସ୍ୱାର୍ଥପରତା ପାଇଁ, ନିଜ ସୁବିଧା ପାଇଁ ପ୍ରିୟାକୁ ଅନ୍ୟ କାହାକୁ ସାହାଯ୍ୟ କରିବାରୁ ଅଟକେଇବି।
ଏବେ ସିନା ଏମାନେ ସମସ୍ତେ ମାମାଙ୍କ ସହିତ ଆମ ଘରେ ରହିଯିବେ, କିନ୍ତୁ ମୋତେ ଜଲ୍ଦି ଏମାନଙ୍କ ରହିବା ପାଇଁ ଆଉ ଗୋଟେ ଜାଗାର ବନ୍ଦୋବସ୍ତ କରିବାକୁ ପଡ଼ିବ। ବାଇକ୍ରେ ଯେଉଁ ଲୋକଟା ଆସୁଛି ସେ ଆମକୁ ଫଲୋ କରୁଛି କି? ଗାଡ଼ି ରଖ,
କ'ଣ ହେଲା ବଂଶୁ? ଗାଡ଼ି କାହିଁ ରଖିବାକୁ କହିଲ?
ଏବେ ଗୋଟେ ବହୁତ ଜରୁରୀ କାମ ଅଛି। ସେ ଲୋକ କୁଆଡ଼େ ଗଲା?
କ'ଣ ହେଲା ବଂଶୁ? ଏମିତି ହଠାତ୍ କାହିଁ ହଲେଇଲ ଗାଡ଼ିରୁ?
ସେ ମୋ ଆଡ଼େ କ'ଣ ପାଇଁ ଆସୁଛନ୍ତି?
କିଏ ତମେ? ତମ ନାଁ କ'ଣ?
ମାନେ ମୋତେ କ'ଣ ପାଇଁ ଏ କଥା ପଚାରୁଛନ୍ତି? ଆପଣ କିଏ ଆସି ମୋତେ ପଚାରିବା ପାଇଁ?
ଅବେ ଏଇ ଜାବଟାରୁ ତୁ ଠିକ ବୁଝିପାରିଥିବୁ ଯେ ମୁଁ କିଏ। ତଥାପି ଯଦି ତୁ ଜାଣିପାରିଲୁନୁ ତାହେଲେ ଶୁଣ, ମୁଁ ହଉଛି ଆଇପିଏସ୍ ଅଫିସର ବଂଶିକା ପାହାଡ଼ ସିଂ। ଏବେ ତୁ ତ ପରିଚୟଟା ମତେ ଦବୁ ନା ସିଧା ନେଇକି ହାଜତରେ ଭର୍ତ୍ତି କରିବି?
ମୋ ନାଁ ସଞ୍ଜୟ ସାହୁ, ମୁଁ ଗୋଟେ ବିଜନେସମ୍ୟାନ୍। ମୋ ବିଜନେସ୍ କାମରେ ମୁଁ ଏଇପଟେ ଯାଉଥିଲି।
ବିଜନେସ୍ କାମରେ ତୁ ଏପଟେ ଯାଉଥିଲୁ? ଯଦି ବିଜନେସ୍ କାମରେ ଯାଉଥିଲୁ, ଆମ ଗାଡ଼ି ଯେତେବେଳେ ଅଟକିଲା ତମେ କ'ଣ ପାଇଁ ଗାଡ଼ି ଅଟକେଇଲ?
ଆପଣଙ୍କ ଗାଡ଼ି ଅଟକିବାରୁ ମୁଁ ଅଟକିନି ମ୍ୟାଡ଼ାମ୍। ସେ କଥା କ'ଣ କି ମ୍ୟାଡ଼ାମ୍, ମୋତେ ବହୁତ ଜୋରେ ଭୋକ ହେଉଛି, ମୁଁ ଏଇପଟେ ଯାଉଥିଲି, ସେଥିପାଇଁ ଖାଇବାକୁ ଏଠି ରହିଗଲି।
କାଇଁ ଏଠି ତ ମତେ ଆଖପାଖରେ କୋଉଠି ବି ଖାଇବା ଦୋକାନ କିଛି ଦେଖାଉନି। କୋଉଠି ଖାଇବାକୁ ଅଟକିଥିଲୁ ତୁ?
ସେ ସଞ୍ଜୟ ମୋତେ ଏପର୍ଯ୍ୟନ୍ତ ଫୋନ୍ କ'ଣ ପାଇଁ କରିନି? ମୁଁ ତାଙ୍କୁ ବାରମ୍ବାର କି କହିଦେଲି ମୋତେ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଇନଫର୍ମେସନ୍ ଡିଟେଲରେ ଦେବା ପାଇଁ। କେତେବେଳୁ ମୁଁ ଅପେକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ କରି କିଛି ବି ଜଣାଉନି। ଯାଉଛି ମୁଁ ନିଜେ ସଞ୍ଜୟକୁ ଫୋନ୍ କରିବି। ଫୋନ୍ କଲେ ସବୁ କଥା ଜଣାପଡ଼ିଯିବ।
ତୁ ଏଠି କାହିଁକି ଅଟକିଲୁ ସେଟା ତୁ କହିବା ଆଗରୁ ମୁଁ କହିଦଉଛି। ତୁ ଆମକୁ ଫଲୋ କରୁଥିଲୁ, ତୁ ଜାଣିବାକୁ ଚାହୁଁଥିଲୁ ଯେ ଆମେ ଏବେ କୁଆଡ଼େ ଯାଉଛୁ ବୋଲି। କ'ଣ ଠିକ କହୁଛି ନା? ମୁଁ ଏଇଟା ବି ଜାଣିଛି ତୁ ତୋ ନିଜ ଇଚ୍ଛାରେ ଆମକୁ ଫଲୋ କରିନଥିଲୁ। ଆମକୁ ଫଲୋ କରିବାଟା ହଉଛି ଆଉ ଜଣଙ୍କର ପ୍ଲାନ୍, କାରଣ ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ସିଏ ଜାଣିବାକୁ ଚାହୁଁଛନ୍ତି।
ନାଇଁ ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଏଇ ବାଟରେ ଯାଉଥିଲି, ମୋତେ କିଏ କ'ଣ ପାଇଁ ଆପଣଙ୍କୁ ଫଲୋ କରିବା ପାଇଁ ପଠାଇବ?
ଏମଏଲଏ? ମୋ ଜାଣିବାରେ ଏ ଏମଏଲଏ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ଭବାନୀ ପାହାଡ଼ ସିଂ।
ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍?
କ'ଣ ମିଷ୍ଟର ସଞ୍ଜୟ, କାହାର କଲ୍ ଆସୁଛି? ସତ ସତ କୁହ।
ସିଏ କହିବା ଆଗରୁ ମୁଁ କହୁଛି ସମ୍ଭବ, ତାଙ୍କୁ କିଏ କଲ୍ କରିଛି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ସଞ୍ଜୟ, ଏପର୍ଯ୍ୟନ୍ତ ତମେ ଫୋନ୍ କାହିଁ ଉଠାଉନଥିଲ? ଆଉ ମୁଁ ତୁମକୁ ବାରମ୍ବାର କହିଥିଲି ଯେ ତାଙ୍କର ସବୁ ଇନଫର୍ମେସନ୍ ମୋତେ ଡିଟେଲରେ ଦେବା ପାଇଁ, ଶୀଘ୍ର ଦେବା ପାଇଁ। ସେମାନେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି?
ତମ ଲୋକର ଫୋନଟା ଏବେ ତା ପାଖରେ ନାହିଁ ଭବାନୀ ପାହାଡ଼ ସିଂ, ମୋ ପାଖରେ ଅଛି, ମାନେ ବଂଶୁ ପାଖରେ ଅଛି। ଏମିତିରେ ବି ତମେ ତ ଆମର ଯାହା ସବୁ କ୍ଷତି କରିବାକୁ ଚାହୁଁଥିଲ ସେସବୁ କରିଦେଇଛ। ଏବେ ପୁଣି ଆମେ କୁଆଡ଼େ ଯାଉଛୁ ଆଉ ଯାଇକି କୋଉଠି ରହିବୁ ସେ ବିଷୟରେ ବି ଜାଣିବାକୁ ଚାହୁଁଛ କ'ଣ? ଆମେ ଯୋଉଠି ଯାଇକି ରହିବୁ ସେଠି ବି ଯାଇକି ଅସୁବିଧା କରିବ ନା କ'ଣ?
ଫୋନ୍ ବଂଶୁ ଧରିଛି ବୋଲି ତ ମୋତେ ଜଣା ନଥିଲା। ଏବେ ମୁଁ କ'ଣ କରିବି?
ଗୋଟେ କଥା ମନେ ରଖ, ଏବେ ମୋ ପରିବାର ସହିତ ମୁଁ ଅଛି, ତେଣୁ ଏବେ ତାଙ୍କର ତମେ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କର ତାହେଲେ ତମେ ଭାବି ବି ପାରିବନି ମୁଁ ତମ ସହିତ କ'ଣ କରିବି। ଶୁଣ, ତତେ ମୁଁ ଏବେ ଆରେଷ୍ଟ କରିବାକୁ ଚାହୁଁନି, ସେଇଥିପାଇଁ କହୁଛି ଭଲରେ ଭଲରେ ଏଠୁ ଚାଲିଯା। ଯଦି ତୁ ପୁଣି ଥରେ ଆମକୁ ଫଲୋ କରୁ ଆଉ ସେଟା ମୁଁ ଦେଖେ, ତାହେଲେ ୟା ପରେ ମୁଁ ତୋ ଏଗେନଷ୍ଟରେ କ'ଣ ଆକ୍ସନ ନେବି ସେଇଟା ତତେ ଆଉ ବୁଝେଇବାକୁ ପଡ଼ିବନି। ଯା, ଜଲ୍ଦି ଯା ଏଠୁ।
ଭବାନୀ ପାହାଡ଼ ସିଂ କ'ଣ ସତରେ ଏ ଲୋକକୁ ଆଡ୍ରେସ୍ ବିଷୟରେ ଜାଣିବା ପାଇଁ ଏ ପିଲାକୁ ଫୋନ୍ କରିଥିଲେ?
ହଁ ସମ୍ଭବ, ଫୋନରେ ସେ ଲୋକକୁ ସେଇ କଥା ହିଁ ପଚାରୁଥିଲେ। ମୁଁ ଯେତେବେଳେ ଗାଡ଼ିରେ ବସିଥିଲି ହଠାତ୍ ମୋର ସେ ଲୋକଟା ଉପରେ ନଜର ପଡ଼ିଲା। ପ୍ରଥମେ ତ ମୁଁ ସେ ଲୋକକୁ ଇଗ୍ନୋର କରିଦେଲି, ଭାବିଲି କି ଆମରି ଭଳିଆ ସେ ବି ଲୋକଟା ବି ଏଇ ବାଟରେ ଯାଉଛି ବୋଧେ। କିନ୍ତୁ ତାପରେ ବି ଦେଖିଲି ଯେତେବେଳେ ସିଏ ଆମରି ପଛେ ପଛେ ସେମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସୁଛି, ସେଇଥିପାଇଁ ମୋର ତାପରେ ଡାଉଟଟା ବଢ଼ିଗଲା।
ମୁଁ ତ ଗୋଟେ କଥା ବୁଝିପାରୁନି, ଭବାନୀ ପାହାଡ଼ ସିଂ ଏମିତି ସବୁ କାମ କ'ଣ ପାଇଁ କରୁଛନ୍ତି? ଆଉ ଏମିତି ସବୁ କାମ କଲେ ତାଙ୍କୁ ମିଳିବ କ'ଣ?
ଏଇଟା ତ ବହୁତ ସିମ୍ପଲ, ସେ କେବଳ ଏମିତି ସବୁ କାମ କରିକି ଆମ ସମସ୍ତଙ୍କର କ୍ଷତି କରିବାକୁ ଚାହୁଁଛନ୍ତି। ଆଉ ଏମିତିରେ ବି ସିଏ ହିଁ ଆମରି ଘରେ ନିଆଁ ଲଗେଇଥିଲେ, ହେଲେ ଭଗବାନଙ୍କ ଦୟାରୁ ଆମେ ବଞ୍ଚିକି ସେ ଘରୁ ବାହାରିକି ଚାଲି ଆସିଲେ। ଆଉ କେବଳ ଆମେ ସମସ୍ତେ ବଞ୍ଚିକି ଚାଲି ଆସିଲେ ବୋଲି ସିଏ ଆମର ପୁଣି ଥରେ କିଛି ଗୋଟେ କ୍ଷତି କରିବାକୁ ଚାହୁଁଛନ୍ତି।
ଏ କଥାଟାକୁ ତମେ ଏତେ ସିଓର ହେଇକି କେମିତି କହିପାରୁଛ ବଂଶୁ? ଆଉ ସିଏ ଏସବୁ କାମ କରିଛନ୍ତି ବୋଲି ଆମ ପାଖରେ କିଛି ପ୍ରୁଫ୍ ବି ନାହିଁ।
ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିପାରିବେନି। ଘରେ ନିଆଁ ଲାଗିଲା ପରେ ଆମେ ସମସ୍ତେ ଭଲରେ ଘରୁ ବାହାରି ପାରିଲୁ କି ନାହିଁ ସେ ବିଷୟରେ ଜାଣିବା ପାଇଁ ସେ ତାଙ୍କ ଲୋକକୁ ଆମ ଘର ବାହାରେ ଅପେକ୍ଷା କରେଇଥିଲେ। ଯେତେବେଳେ ସେ ଖବର ପାଇଲେ କି ଆମେ ସମସ୍ତେ ଭଲରେ ଭଲରେ ବାହାରକୁ ବାହାରି ଆସୁ, ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କଲାନି, ସେ ଆହୁରି ଜୋରରେ ରାଗିଗଲେ। ସେ ନିଜେ ବି ଏକଥାଟା ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ଏତେ ଗୋଟେ ଭଲ ପ୍ଲାନ୍ଟା କେମିତି ଫେଲ୍ ହେଇଗଲା।